Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦିଆହେଇଛି। ଯଦି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ରହିବାକୁ ଚାହୁଁଛନ୍ତି, ଲିଙ୍କ୍କୁ କ୍ଲିକ୍ କରିକି ଆପଣ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ରହିପାରିବେ। Office of the collector Kandhamal ଫୁଲବାଣୀର ST SC development ସେକ୍ସନର ଗେଷ୍ଟ ଫ୍ୟାକଲ୍ଟି ବାହାରିଛି। ଦେଖନ୍ତୁ ଏଠି, Office of the Collector Kandhamal Phulbani, ST SC development section. Date ଦେଖନ୍ତୁ ଏଠି, 7/8/2021ରେ ଆପ୍ଲିକେସନ୍ ପବ୍ଲିଶ ହେଇଛି। Advertisement engagement guest faculty in higher secondary school। କନ୍ଧମାଳର ହାୟର ସେକେଣ୍ଡାରୀ ସ୍କୁଲର ଗେଷ୍ଟ ଫ୍ୟାକଲ୍ଟି ବାହାରିଛି, ଛଅଟି ବ୍ଲକର ବାହାରିଛି। ଦେଖନ୍ତୁ ଏଠି କ'ଣ ଲେଖା ହେଇଛି, ଏଇଟା ଭଲସେ ଦେଖନ୍ତୁ। In case of non availability of suitable candidate from Kandhamal district, application of the candidate from other district will be taken into consideration. ଏ ଯେଉଁ ପୋଷ୍ଟ ବାହାରିଥିଲା, ପୋଷ୍ଟଟା କିନ୍ତୁ ଆକ୍ଚୁଆଲି କେଉଁଠି ଥିଲା ନା କନ୍ଧମାଳ ଡିଷ୍ଟ୍ରିକ୍ଟର ପିଲାମାନେ ଆବେଦନ କରିବାକୁ ଥିଲା। କନ୍ଧମାଳ ଡିଷ୍ଟ୍ରିକ୍ଟରେ ଯେହେତୁ କ୍ୟାଣ୍ଡିଡେଟ୍ ସର୍ଟ ଅଛନ୍ତି, ତେଣୁକରି ଅଦର ଡିଷ୍ଟ୍ରିକ୍ଟକୁ କନସିଡରେସନ୍ କରାହେଇଛି। ଅଦର ଡିଷ୍ଟ୍ରିକ୍ଟ ପିଲାମାନେ ଏହାକୁ ଆବେଦନ କରିପାରିବେ। ଏଇଟା ଅଫଲାଇନ୍ରେ ଆବେଦନ ହେବ, ଅନଲାଇନ୍ରେ ଆବେଦନ ହେବ ନାହିଁ। ଅଫଲାଇନ୍ରେ ଆପଣ ଫିଲ୍ଅପ୍ କରିକି ରେଜିଷ୍ଟ୍ରେସନ୍ ପୋଷ୍ଟ ହେଉ ବା ସ୍ପିଡ଼ ପୋଷ୍ଟ ହେଉ, ସ୍ପିଡ଼ ପୋଷ୍ଟ ମାଧ୍ୟମରେ କେବେ ନା ଲାଷ୍ଟ ଡେଟ୍ ଅଛି 9/9/2021। 9/9/2021 ପୂର୍ବରୁ ଆପଣ ପୋଷ୍ଟାଲରେ ଫିଲ୍ଅପ୍ କରିକି ଆପଣ ଫର୍ମକୁ ପକାଇ ପାରିବେ। 9/9/2021 ଆର ଅଛି ଲାଷ୍ଟ ଡେଟ୍। ଡିଟେଲ୍ସ ଦେଖନ୍ତୁ, details of engagement guest faculty details କ'ଣ ଦେଇଛି ଦେଖନ୍ତୁ। ପୋଷ୍ଟ କ'ଣ କ'ଣ ଅଛି ଦେଖନ୍ତୁ। କାଟାଗୋରୀ ଅଫ୍ ପୋଷ୍ଟ ଦେଖନ୍ତୁ, post graduate teacher in English, post graduate ଇଂଲିଶର post ଗ୍ରାଜୁଏଟ୍ର ଛଅଟି ଭ୍ୟାକେନ୍ସି ଅଛି। ଓଡ଼ିଆର PGT ଛଅଟି ଭ୍ୟାକେନ୍ସି ଅଛି। ମ୍ୟାଥମେଟିକ୍ସର PGT ଛଅଟି ଭ୍ୟାକେନ୍ସି ଅଛି। ଫିଜିକ୍ସର PGT ଛଅଟି ଭ୍ୟାକେନ୍ସି ଅଛି। କେମିଷ୍ଟ୍ରିର PGT ବି ଛଅଟି ଭ୍ୟାକେନ୍ସି ଅଛି। ଆପଣଙ୍କର ଜୁଲୋଜିର ଛଅଟି, କେବଳ ଓନ୍ଲି ବଟାନୀର ପାଞ୍ଚଟି ପୋଷ୍ଟ ଭ୍ୟାକେନ୍ସି ଅଛି। ଜେନେରାଲ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କହିଛି ନା he must be citizen of India. ଯେଉଁ କ୍ଲାସ୍ ଆପଣଙ୍କର ଏକ୍ସରେ, ଯେଉଁ ଟେନ୍ଥରେ ଆପଣଙ୍କର MIL Odia ଥିବା ଦରକାର। ଦେଖନ୍ତୁ ଏଠି, class X standard MIL Odia in case of in kept of Odia as a subject up to class X standard. Educational qualification ଆଉ କ'ଣ ରହିଛି? He must have master degree in the concerned subject from a recognized university with at least 55% mark. 55% mark ଆପଣଙ୍କର ପିଜିରେ ଥିବା ଦରକାର। 55% ମାର୍କ ଆପଣଙ୍କର ପିଜିରେ ଥିବା ଦରକାର or its equivalent grade with a second class in the bachelor's degree. Bachelor's degree ଆପଣଙ୍କର ତା ସହିତ କ'ଣ ବ୍ୟାଚଲର୍ସ ଡିଗ୍ରୀ ଆପଣଙ୍କର ଥିବା ଦରକାର। ଜବ୍ ଚାର୍ଟ ଦେଖନ୍ତୁ କ'ଣ ଦେଇଛି ନା guest faculty are required to be engagement for both theory and practical. ଆପଣ ଥିଓରି କରିବେ ଆଉ ପ୍ରାକ୍ଟିକାଲ ବି କରିବେ। Guest faculty with 3 years experience, ଆପଣଙ୍କର 3 ବର୍ଷ ଏକ୍ସପିରିଏନ୍ସ ଥିବା ଦରକାର। 3 ବର୍ଷର ଏକ୍ସପିରିଏନ୍ସ ଥିବା ଦରକାର। ଆଉ କ'ଣ ରହିଛି ନା ଥିଓରି ଆଉ ପ୍ରାକ୍ଟିକାଲ ଦୁଇଟାଙ୍କ ଆପଣଙ୍କୁ କରିବାକୁ ପଡ଼ିବ। ସାଲାରୀ କ'ଣ କେମିତି ଅଛି ନା ସାଲାରୀ ଆପଣଙ୍କର ରହୁଛି ପର୍ କ୍ଲାସ୍ ଆପଣ 400 ଟଙ୍କା ଦିଆଯିବ। ପର୍ କ୍ଲାସ୍କୁ 400 ଟଙ୍କା ଦିଆଯିବ। ଆପଣଙ୍କର ଗୋଟେ ମାସରେ ଯେଉଁ 24ଟା କ୍ଲାସ୍ କରିବେ, 24ଟା କ୍ଲାସ୍କୁ 9600 ଟଙ୍କା ଦିଆଯିବ। ପର୍ କ୍ଲାସ୍ 400 ଟଙ୍କା ଦିଆଯିବ। 24ଟା କ୍ଲାସ୍କୁ ଆପଣଙ୍କର 9600 ଟଙ୍କା ଦିଆଯିବ। ମୋଡ଼ ଅଫ୍ ଆପ୍ଲିକେସନ୍ ଦେଖନ୍ତୁ। ଆପ୍ଲିକେସନ୍ ଯେଉଁ ପଠାଇବେ ତାର ଆଡ୍ରେସ୍ ଦେଖନ୍ତୁ, District Welfare Office, Kandhamal, pin number 762001। ଆପଣ registration post or speed post ମାଧ୍ୟମରେ 9/9/2021 ଆ ପୂର୍ବରୁ ଆପଣ ଫିଲ୍ଅପ୍ କରିକି ପଠାଇବେ। ସିଲେକ୍ସନ୍ ପ୍ରୋସିଜର୍ ଦେଖନ୍ତୁ। ଆପଣଙ୍କର ଯେଉଁ ସିଲେକ୍ସନ୍ ପ୍ରୋସିଜର୍ ହେବ, ତାଙ୍କ କମିଟି ଦ୍ୱାରା ହେବ। କମିଟିର ମେମ୍ବର ଦେଖନ୍ତୁ କିଏ କିଏ ରହିବେ। ଫାଷ୍ଟ ଦେଖନ୍ତୁ, principal of the higher secondary school, higher secondary ସ୍କୁଲର ପ୍ରିନ୍ସିପାଲ ରହିବେ, head of the department. Third ରହୁଛି one of senior faculty from other department, other ଡିପାର୍ଟମେଣ୍ଟର senior faculty ରହିବେ। One subject expert from the same college, ସେଇ ସେମ୍ କଲେଜର ଏକ୍ସପର୍ଟ ଜଣେ ଥିବା ଦରକାର ଥିବ। ଆଇରେ କ'ଣ ରହୁଛି, ସେ ଏକ୍ସପର୍ଟ କିଏ କିଏ ନା faculty of near by college ହଉ, ପାଖ କଲେଜରୁ ଫ୍ୟାକଲ୍ଟି ଅର୍ ରିଟାୟାର୍ଡ଼ ଫ୍ୟାକଲ୍ଟି, ଯେଉଁମାନେ ଅବସର ନେଇଥିବେ ତାଙ୍କୁ ବି ସେମାନେ କମିଟିରେ ରଖିବେ। Faculty near by non government, ଯେଉଁମାନେ ଏଇଟା ହେଲା ଗଭର୍ଣ୍ଣମେଣ୍ଟ କଲେଜ ପାଇଁ, ଗଭର୍ଣ୍ଣମେଣ୍ଟ କଲେଜର ଆସିବେ।
ଆଉ ଯେଉଁ ପ୍ରାଇଭେଟ୍ ନନ୍ ଗଭର୍ଣ୍ଣମେଣ୍ଟ, ଯେଉଁ ସେମି ଗଭର୍ଣ୍ଣମେଣ୍ଟରୁ ଫ୍ୟାକଲ୍ଟି ଆସିପାରନ୍ତି, ଆଉ ରିଟାୟାର୍ଡ଼ ଫ୍ୟାକଲ୍ଟି ବି ଆସିପାରନ୍ତି, ସେ କମିଟିରେ ରହିପାରନ୍ତି। ସିଲେକ୍ସନ୍ ଦେଖନ୍ତୁ ଏଠି, ଏଇଟା most important. Selection shall be based on career mark. Career ମାର୍କରେ ଆପଣଙ୍କର ସିଲେକ୍ସନ୍ କରାଯିବ। ଭାଇବା ଭଏସ୍ ଅଛି, ଇଣ୍ଟରଭ୍ୟୁ ଅଛି। କ୍ୟାରିୟର ମାର୍କ ଆପଣ ଯେଉଁ ଟିଚିଂ ଏକ୍ସପିରିଏନ୍ସ ରହୁଛି 60 ମାର୍କ, ଆଉ ଯେଉଁ ଆପଣଙ୍କ ଇଣ୍ଟରଭ୍ୟୁଟା ରହୁଛି 40 ମାର୍କ। ଏଇଠି ଦେଖନ୍ତୁ, in case of two or more candidate secure the same mark, ଯଦି ସମାନ ମାର୍କ ହେଲା ଆପଣଙ୍କ ଯାହାର ଏଜ୍ ଅଧିକ ସେମାନଙ୍କୁ ର୍ୟାଙ୍କ ଦିଆଯିବ। ଯଦି ଦୁଇଟାଙ୍କ ସମାନ ହେଲା, ସେକେଣ୍ଡରେ ଦେଖନ୍ତୁ, if there is further tie, ଯଦି ଟାଏ ହେଲା ତାପରେ ଆପଣଙ୍କର ଯେଉଁ ପିଜିର ମାଷ୍ଟର ଡିଗ୍ରୀ ଯେଉଁ ପିଜି କରିଥିବେ, ପିଜିର କାହାର ପରସେଣ୍ଟେଜ ଅଧିକ, ଯାହାର ପରସେଣ୍ଟେଜ ଅଧିକ ଥିବ ତାଙ୍କୁ ର୍ୟାଙ୍କ ଦିଆଯିବ। Enclose to be attached to the application form. Application form କ'ଣ ଆପଣ ଦରକାର? ଆପଣଙ୍କର ଏକାଡେମିକ୍ କ୍ୱାଲିଫିକେସନ୍ ଯେଉଁ ଆପଣଙ୍କର ମାର୍କସିଟ୍, ଆପଣଙ୍କର ସାର୍ଟିଫିକେଟ୍, ତାର ଜେରକ୍ସ କପି ସହିତ self attested recent passport size colour photograph। Colour photograph ଉପରେ କ'ଣ ହେବ? ଆପଣଙ୍କର ସେଲ୍ଫ ଆଟେଷ୍ଟେଡ୍ ଥିବା ଦରକାର। ଏକ୍ସପିରିଏନ୍ସ ସାର୍ଟିଫିକେଟ୍, ଆପଣଙ୍କର ଯେଉଁ 3 ବର୍ଷର ଏକ୍ସପିରିଏନ୍ସ ମାଗିଛି ତାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆପଣଙ୍କର ଦରକାର। Two non self address envelope having two stamp, having stamp, 25 ଟଙ୍କାର ଆପଣଙ୍କୁ ଷ୍ଟାମ୍ପ ମାରିବାକୁ ପଡ଼ିବ ସେ ଏନଭଲପ୍ ଉପରେ। ଆପଣ ଯେତେବେଳେ ଫିଲ୍ଅପ୍ କରିବେ, the category and the name of post applied for should be surprise bold capital letter. ଆପଣ ସବୁ କ୍ୟାପିଟାଲ ଲେଟରରେ ତାକୁ ଫିଲ୍ଅପ୍ କରିବାକୁ ପଡ଼ିବ। Name, address, applicant number, phone number, ଏରା ସବୁ କ'ଣ ଆପଣଙ୍କର ବୋଲ୍ଡ ଲେଟରରେ ଆପଣ କ୍ୟାପିଟାଲ ଲେଟରରେ ସବୁ ଲେଖିବାକୁ ପଡ଼ିବ। ତାପରେ କହୁଛି ନୋ TA DA, TA DA ଆପଣଙ୍କୁ ଦିଆଯିବ ନାହିଁ। ଆଉ ଥରେ କହି ରଖୁଛି, ଅଫିସ୍ ଅଫ୍ the collector Kandhamal ଫୁଲବାଣୀର ST SC development section ତରଫରୁ ଗେଷ୍ଟ ଫ୍ୟାକଲ୍ଟି ପୋଷ୍ଟ ବାହାରିଛି। ଅଫଲାଇନ୍ରେ ଆବେଦନ ହେବ। ଲାଷ୍ଟ ଡେଟ୍ ଅଛି 9/9/2021। ଯେଉଁମାନେ ଏ ଫର୍ମ ପାଇଁ ଯୋଗ୍ୟ ସେମାନେ ତୁରନ୍ତ ଆବେଦନ କରନ୍ତୁ। ଯଦି ପ୍ରତ୍ୟେକ ଦିନ ନୂଆ ନୂଆ ନିଯୁକ୍ତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.